Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଏଠି ଭାଇ ରେଡ଼ି ହେଉଛନ୍ତି। ତ ଆମେ ଆଜି ପରିବାର ସମସ୍ତେ ମିଶିକି ଗୋଟେ ଜାଗାକୁ ଯାଉଛୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସେତେବେଳେ ଯାଏ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ବ୍ଲଗ୍, ଡେଲି ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ତ ଟାଇମ୍ 8ଟା ପାଖାପାଖି ହେଇଗଲାଣି, ନାଇଁ 8ଟା ନାଇଁ, 8:30 ପାଖାପାଖି ହେଇଗଲାଣି। ତ ଆମେ ସମସ୍ତେ ଚାଲିଲୁ ବୁଲି। ଆପଣମାନେ ଆସନ୍ତୁ ଆମ ସହିତ ବି ଯିବେ ବୁଲିବାକୁ। ଭାଇ ତାଙ୍କର ସଜାସଜି ହେଇଗଲେଣି। ସେ ବିନା ସଜାସଜି, ମୁଁ ପଛେ ସଜାସଜି ନ ହେଇ କୁଆଡ଼େ ପଳେଇବି, କିନ୍ତୁ ସେ ସଜାସଜି ନ ହେଇ କୁଆଡ଼େ ଯିବେନି। ସେ ଜ୍ୟୋତି ଭାଇନାଟା ଟିକେ ପୋଛୁନ, ସେ ଧୂସର ଧୂସର ହେଇଛି। ହଉ, ଏବେ ରହୁଛି, ଟାଟା। ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏଠି ମା ବି ଆମର ରେଡ଼ି ହେଇଗଲେଣି।
ତୋ ଜ୍ୟାକେଟ।
ନା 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 ନା, ମୁଁ ତାକୁ ପିନ୍ଧିବି। ନା ନା ନା, ମୁଁ ସେମିତି ମତେ ଶୀତ କରିବନି।
ଆଇଲା ଭିତରେ ତମେ ବେଗ ପୁରେଇ ନେଇଥାଅ।
ବେଗ ନେଇକି ଯାଉଛ?
ଆଉ ତମେ ଶୀତ କରିବ ମତେ ଯଦି ବାଟରେ।
ନାଇଁ ନାଇଁ, ମୁଁ ଧରିକି।
ନା, ଡିକିରେ ବସିବ ବା। ଆଇଲା ବେଳକୁ ଶୀତ କରିବ।
ହଁ ହଁ, ତମେ ଶୀତ କଲେ ତାହେଲେ ନେଇଯାଅ, ନହେଲେ ବ୍ଲାଙ୍କେଟ ଘୋରେଇକି।
ସେଇଟା କବାଟ।
ବିଲ ଏରିଆ ଶୀତ କରିବନି।
ବିଲ ଜାଗା ଶୀତ କରିବ।
ହଁ, କରିବ ଏରିଆ ବହୁତ ଥଣ୍ଡା ଲାଗିବ ନା।
ହଁ, ଚାଲ, ହଁ ଚାଲ। ଗୋଟେ ପିଲା କଦଳୀ ଖାଇ ଦିଦି।
ଏବେ ଆମେ ପୁରା ବାହାରି ଗଲୁଣୁ, ଆପଣମାନେ ଦେଖିପାରୁଥିବେ।
ଆମର ବିକି ଚାଲିଲେ, ତାପରେ ଆମେ ଯାଉଛୁ, ଆଉ ପଛରେ ତ ମା ବାପା ଆସୁଛନ୍ତି। ଆଉ ଏବେ ରଘୁନାଥପୁର ପେଟ୍ରୋଲ ଟାଙ୍କି ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ପୁରା ଗାର୍ଡେନ କରିଛନ୍ତି। ସାଡ଼େ ତ ପେଟ୍ରୋଲ ଟାଙ୍କି ପାଖରେ ଫୋନ୍ ଆଲାଉ ନାହିଁ, ମୁଁ ଭିଡ଼ିଓ କରିପାରିଲିନି। ବାପା ମା ତାଙ୍କ ବାଇକ୍ରେ, ବିକି ତାଙ୍କ ବାଇକ୍ରେ ତେଲ ପକାଉଛନ୍ତି। ଏଠି ଭାଇଙ୍କର ମୋର ଠିଆ ହେଇଛୁ। ଭାଇ ପୁରା କୋଭିଡ଼ ପ୍ରୋଟେକ୍ଟରେ ଅଛନ୍ତି। ଆମେ ଏବେ ଚାଲିଲୁ। ଏଠି ଆମ ବାପା ମା ଯାଉଛନ୍ତି, ସେଠି ତ ଆମର ଖେଚଡ଼ ଆଗରେ ବିକି ଯାଉଛନ୍ତି। କେତେ ବଢ଼ିଆ ଭାବରେ ଘରକୁ ଡେକୋରେଟ୍ କରିଛନ୍ତି। ଆମେ ଯୋଉଠିକି ମାନେ ଆସିଛୁ, ସେ ଜାଗାଟା ହେଇଗଲାଣି। ଆପଣମାନେ ସାଜସଜ୍ଜାରୁ ଜାଣିପାରୁଥିବେ। ଗାଡ଼ି ଫାଡ଼ି ଯାଉଛି, ଲାଇଟ୍ ପଡ଼ୁଛି, ତ ସେ ମାନେ କ୍ଲାରିଟିଟା ଭିଡ଼ିଓର ଭଲ ଆସୁନି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଆପଣ। କାଲି ଯେହେତୁ ଅଗ୍ନିଜଳା ପୂର୍ଣ୍ଣିମା ଅଛି, ତ କାଲି ଲାଷ୍ଟ ପୂର୍ଣ୍ଣାହୁତି ଅଛି। ଏଠି ଗୋଟେ ବହୁତ ବଡ଼ ନାମ ଯଜ୍ଞ ହୁଏ, ବହୁତ ବଡ଼ ଭାଗବତ, ମାନେ ଶ୍ରୀମଦ୍ ଭାଗବତର ଗୋଟେ ବହୁତ ବଡ଼ ନାମ ଯଜ୍ଞଟେ ହୁଏ।
ପଦବାବା ମଠ।
ହଁ। ଏଟାକୁ ପଦବାବା ମଠ କୁହନ୍ତି, ଆଉ ଗୋଟେ କୋଉ ମଠ କୁହନ୍ତି?
ଗୋମତୀ ଆଶ୍ରମ।
ଗୋମତୀ ଆଶ୍ରମ। ମୁଁ ବି ଆଗରୁ ଆସି ଏଠି ବହୁତ ଭିଡ଼ିଓ ଫଟୋ ଉଠେଇଛି ଆଶ୍ରମକୁ ଆସି। ଆପଣ ଯଦି ଏ ଆଶ୍ରମ ଦେଖିବାକୁ ଚାହୁଁଥିବେ, ତାହେଲେ ଓଡ଼ିଆ ବ୍ଲଗର କିଲୁ ପ୍ରକାଶ ଇନଷ୍ଟାକୁ ଯିବେ, ତ ସେଠି ମୁଁ ଏଇ ଆଶ୍ରମକୁ ଆସି ବହୁତ ଭିଡ଼ିଓ କରିଛି। ଆପଣ ଚାହିଁଲେ ଦେଖିପାରିବେ। ପହଞ୍ଚିଗଲୁଣୁ, ବାପା ମାଆଙ୍କୁ ଅପେକ୍ଷା କରିଛୁ, ତ ବାପା ମା ଆସିଲେ ମିଶିକି ଯିବୁ ଆଉ।
ତ ମୁଁ ଆସିକି ଘରେ ପଛରେ ଭଏସ୍ କ୍ଲିପ୍ ଦେଉଛି। ମୋ ଭଏସ୍ଟା ବି ଭଲ ଶୁଭୁନଥିବ, କାରଣ କାଲି ସେ ଯେଉଁ ପବନ ମାଡ଼ରେ ଆସିକି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ।
କରୁନ ଭିଡ଼ିଓ।
ସେଠି ତ ଦେଖିଲେ ଶ୍ରୀମଦ୍ ଭାଗବତର ନାମ ଯଜ୍ଞ। ଏବେ ମନ୍ଦିରକୁ ଯାଉଛୁ। ଆସନ୍ତୁ ଯିବା, ଦେଖିବା ମନ୍ଦିରରେ କେତେ ବଢିଆ ମନ୍ଦିରଟା, ଆସନ୍ତୁ ବୁଲିଯିବା।
ଗୋଟେ ଭାବ ଲେଖିକି ପଠେଇଛନ୍ତି।
ସେତିକି ଯା, ସେତିକି ଯା।
ଆଉ ବ୍ରାହ୍ମଣଙ୍କ ହାତରେ।
ସେତିକି ଯା।
ଭାଗବତର ନାମ ଯଜ୍ଞ ଚାଲିଥିଲା, 7 ଦିନ ଧରି ହଉଥିଲା। ତ କାଲି ଯେହେତୁ ଅଗିଜଳା ପୂର୍ଣ୍ଣମୀ ଅଛି, କାଲି ତାର ପୂର୍ଣ୍ଣାହୁତି ଅଛି। ଆଉ ଏ ଜାଗାଟା ହେଉଛି ରଘୁନାଥପୁର ସିଲୋ। ତ ଆମ ଘରଠାରୁ 5-7 କିଲୋମିଟର ଦୂର। ତ ଆମେ ଆସିଥିଲୁ 8ଟା 8:30ରେ ଆସିଥିଲୁ। ଏବେ ଆସି ଟାଇମ୍ ହେଲାଣି 11ଟା ପାଖାପାଖି। ପ୍ରସାଦ ତ ସେବନ କଲୁ ଏଠି, ତ ସେଥିପାଇଁ ଡେରି ଡେରି କରିକି ଆସିଲୁ। ମନ୍ଦିର ସବୁ ବୁଲି ବାଲିକି ଆସିଲୁ। ଆଉ ଆପଣମାନେ ଯଦି ବି ଏଠି କିଏ ଲୋକାଲ ବି ଲୋକ ଥିବେ, ମୋ ଭିଡ଼ିଓ ଦେଖୁଥିବେ, ଯଦି ଆପଣମାନେ ଏ ଜାଗାକୁ ଆସିନାହାନ୍ତି, କାଲି ଗୋଟେ ଦିନ ଅଛି, ମାନେ ଆସିଲେ ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହବନି। ମାନେ ପୁରା ଗୋଟେ ମାନେ ଗୋଟେ ଯେମିତି ଠାକୁର ସ୍ଥାନକୁ, ମାନେ ତାର ବାସ୍ନା ସେଠି କହି, ମାନେ ତା ବାସ୍ନାଟା ତ କହିହବନି। ଖାଲି ଆପଣମାନେ ସିଓର ସେ ଜାଗାକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ତ ମୋର ସବୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମାନେ ବହୁତ ଧନ୍ୟବାଦ ଯେ ସେମାନେ ବହୁତ ବଢ଼ିଆ ଭାବରେ ପବ୍ଲିକ୍ ପ୍ଲେସ୍ରେ କେମିତି ବି ଭିଡ଼ିଓ ବନେଇ ପାରୁଛନ୍ତି। ମୁଁ ତ ବିଲକୁଲ ବନେଇ ପାରୁନି। ମୋତେ ଟିକେ ସଙ୍କୋଚ ସଙ୍କୋଚ ଫିଲ୍ ହେଉଛି, ମାନେ ମୋତେ ଟିକେ ମାନେ ଲୋକ କାଳେ କ'ଣ ଭାବିବେ କି, ଏମିତି ଭାବି ଦେଉଛି। ତ ମୁଁ ଭିଡ଼ିଓ ଜମାରୁ ବି ପବ୍ଲିକ୍ ପ୍ଲେସ୍ରେ ବନେଇ ପାରୁନି। ତ ଆପଣମାନଙ୍କୁ ଦେଖେଇବା ପାଇଁ ଜାଗାଟା ତ ମୁଁ ଆପଣମାନଙ୍କ ପାଇଁ ହିଁ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଟ ଯେହେତୁ ଅନ୍ଧାର ହେଇଯାଉଛି, ଅନ୍ଧାର ବି ଦେଖାଯାଉଛି, ତ ଏବେ ମୁଁ ରହୁଛି। Tata, bye bye, good night. ଆଉ ଆଡ଼ଭାନ୍ସ ଅଗିଜଳା ପୂର୍ଣ୍ଣମୀ, ହାପି ଅଗିଜଳା ପୂର୍ଣ୍ଣମୀ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣ ଜୀବନ ଖୁସିମୟ ହେଇଯାଉ। ଆଉ ମୋତେ ବହୁତ ସାରା ଭଲ ପାଇବା, ସପୋର୍ଟ ଦେଇଥାନ୍ତୁ। Thank you, tata, bye bye, ଖତମ। ଏଠି ଭାଇ ଗାଡ଼ି ଚଲାଉଛନ୍ତି।